ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଶ୍ରଦ୍ଧା, ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମସ୍ତି ଜୋନ୍କୁ। ତ ମୁଁ ବହୁତ ଦିନ ହେଲାଣି କିଛି ବି ଭିଡ଼ିଓ ଛାଡ଼ିନି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ତ ମୁଁ ସେଥିପାଇଁ ଟିକେ କୌଣସି ଭିଡ଼ିଓ ଛାଡ଼ିନି। ତ ଆଜି ମୋତେ ବହୁତ ଇଚ୍ଛା ହେଲା କି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ କିଛି ଭିଡ଼ିଓ ସେୟାର କରିବି। ତ ସେଥିପାଇଁ ଭାବିଲି କି ଆଜି ମୁଁ ଆପଣମାନଙ୍କୁ ଚିକେନ୍ ବିରିୟାନୀର ରେସିପି ଦେଖେଇବି। ତ ମୁଁ ଜାଣିଛି ସମସ୍ତଙ୍କୁ ଚିକେନ୍ ବିରିୟାନୀ ଜଣା ଅଛି, ସମସ୍ତେ ଘରେ ବି ବନେଇ ପାରନ୍ତି, ମାର୍କେଟରୁ ବି କିଣିକି ଖାଆନ୍ତି। ତ ମାର୍କେଟରେ ଯେଉଁ ବିରିୟାନୀଟା ଆମେ ମାର୍କେଟରୁ ମଗେଇ ଖାଉଛୁ, ସେଥିରେ ବହୁତ ସାରା ଫୁଡ଼୍ କଲର୍ ହଉ କି ବହୁତ ସାରା ଅଏଲ୍, ଘି ଆଉ ରୋଜ୍ ୱାଟର୍, କେୱଡ଼ା ୱାଟର୍, ଏଗୁଡ଼ା ସବୁ ପଡ଼ୁଛି। ବଟ୍ ମୁଁ ସେଗୁଡ଼ା ସବୁ ଆଭଏଡ଼୍ କରିକି କେମିତି କମ୍ ତେଲ, କମ୍ ମସଲାରେ ଆଉ ସେ ସବୁ ଫୁଡ଼୍ କଲର୍, ସେ ରୋଜ୍ ୱାଟର୍, କେୱଡ଼ା ୱାଟର୍କୁ ସବୁ ଆଭଏଡ଼୍ କରିକି ସିମ୍ପଲ୍ ୱେରେ କେମିତି ହେଇପାରିବ, ମୁଁ ସେଇଟା ଚେଷ୍ଟା କରିକି ବନେଇଛି। ତ ମୁଁ ସେମିତି ବହୁତ ଥର ବନେଇଛି ବି ଆଉ ବହୁତ ଭଲ ବି ଟେଷ୍ଟ ହେଇଛି। ତ ଆପଣମାନେ ସେମିତି ମାନେ ଚେଷ୍ଟା କରନ୍ତୁ ଘରେ ବନେଇବା ପାଇଁ, ମୁଁ ଯେମିତି ବନେଇଛି ସେମିତି ବନାନ୍ତୁ, ବହୁତ ଭଲ ବି ଲାଗେ। ଆଉ ସ୍ପେଶିଆଲି ଏଇଟା ଯେଉଁମାନେ ମାନେ କ'ଣ ଫିଗର ମେଣ୍ଟେନ୍ କରନ୍ତି, ଫିଗର କନସିୟସ୍, ଯେଉଁମାନେ ଡାଇଟିଂ କରୁଛନ୍ତି, ତାଙ୍କ ପାଇଁ ତ ବହୁତ କମ୍ ମାନେ ତେଲ ମସଲା ବହୁତ ଭଲ, କାହିଁକିନା ସେମାନେ ଡାଇଟିଂ କରୁଛନ୍ତି। ତ ମୁଁ ତ ଜମା ଡାଇଟିଂ କରେନି, ବଟ୍ ଯେଉଁମାନେ ଡାଇଟିଂ କରନ୍ତି ମୁଁ ତାଙ୍କ ପାଇଁ ବେସିକଲି କହୁଛି। ତ ସେଇଟା ବହୁତ ଭଲ ହେବ, ଆପଣମାନେ ତାକୁ ଟ୍ରାଏ କରନ୍ତୁ। ତ ଯେମିତି ବନଉଛି ସେଇଟାକୁ ଦେଖନ୍ତୁ, ଦେଖିକି ବନାନ୍ତୁ ଘରେ, କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଯିବା ଚିକେନ୍ ବିରିୟାନୀ ରେସିପି ବନେଇବା, ଚାଲନ୍ତୁ ଯିବା।
ବିରିୟାନୀ ପାଇଁ ମୁଁ ଫାଷ୍ଟ ଯେଉଁ ଭାତଟା ରେଡ଼ି କରିବି, ତା ପାଇଁ ମୁଁ ନେଇଯାଇଛି ଏଠି ଚାଉଳ ବତୁରେଇ ଦେଇଛି। ଆପଣ ଯେକୌଣସି ବିରିୟାନୀ ଚାଉଳ ନେଇପାରିବେ। ଏମିତି ପାଣିରେ ଆକୁ ବତୁରେଇ ଦେବେ ଘଣ୍ଟାଏ ଖଣ୍ଡେ। ତାପରେ ବାକି ରହିଲା ଏଗୁଡ଼ା ହେଉଛି ଗୋଟା ମସଲା। ଏଇଟା ସବୁ ଗୋଟା ମସଲା ରହିଛି। ଏଇଟା ଷ୍ଟାର ଫ୍ଲାୱାର, ସାହି ଜିରା, ଆମର ଲବଙ୍ଗ, ଡାଲଚିନି, ଜାଇଫଳ, ଏଟାକୁ ବୋଧେ ଜାବିତ୍ରୀ କହୁଛନ୍ତି କି କ'ଣ, ଏଟା ବି ସେ ଫ୍ଲାୱାରଟା, ଆଉ ଏଠି ତେଜପତ୍ର। ମୁଁ ବେଶୀ ଗୋଟା ମସଲା ପକାଇନି, କାହିଁକିନା ମୋତେ ପୁଣି ୟାକୁ ବାହାର କରିବାକୁ ବହୁତ କଷ୍ଟ ହେଇଯାଏ କି ମୋ ହଜବେଣ୍ଡ ଜମା ଖାଇବେନି ତାକୁ ପାଟିରେ ଲାଗିଲା ମାନେ। ତ ସେଥିପାଇଁ ମୁଁ ଏଟାକୁ ଆଭଏଡ଼ କରେ ବେଶୀ ସେ ଇଏରେ, ସେଥିପାଇଁ ମୁଁ ଅଳ୍ପ ନେଇଛି। ବାକି ଏଠି ମୁଁ ଗ୍ୟାସ୍ରେ ପାଣି ବସେଇ ଦେଇଛି। ଗ୍ୟାସ୍ରେ ପାଣି ଦେଇକି ଟିକେ ହାଲକା ରିଫାଇଣ୍ଡ ଅଏଲ୍ ପକାଇଦେବି ତା ସହିତ। ହାଲକା ରିଫାଇନ୍ ତେଲ ପକାଇ ଦେଇଛି। ତାପରେ ଆମେ ଲୁଣ ପକାଇବା, ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇଦେବା। ସେଠି ତ ମୁଁ ଚିକେନକୁ ସକାଳୁ ମ୍ୟାରିନେଟ୍ କରିକି ରଖିଦେଇଛି। ମୁଁ ସେଥିରେ ପକାଇ, ମାନେ ଚିକେନ୍ ଧୋଇ ସାରିଲା ପରେ ମୁଁ ସେଥିରେ ଦହି ଆଉ ଫ୍ରାଏଡ଼୍ ଅନିଅନ୍ରୁ କିଛି ପକାଇଛି, କଞ୍ଚା ପିଆଜ, ଅଦା ରସୁଣ ପେଷ୍ଟ, ଟିକେ ହାଲକା ହେଉଛି ପେପର, ମତଲବ ଆମର ଗୋଲମରିଚ ଗୁଣ୍ଡ, ଆଉ ଏଇଟା ହେଉଛି ଆମର ଗରମ ମସଲା, ବିରିୟାନୀ ପାଉଡ଼ର ଆଉ ଚିକେନ୍ ମସଲା। ଆଉ ତା ସହିତ ମୁଁ ଆଉ ଗୋଟେ ଜିନିଷ ପକାଇଛି, ଯେଉଁଟାକି ଆମର ଏଇଟା ଗୁଲକନ୍ଦ। ଏଇଟା ଆକ୍ଚୁଆଲି ମୁଁ ପତଞ୍ଜଳିର ଗୁଲକନ୍ଦ ୟୁଜ୍ କରୁଛି। ତ ଆପଣମାନଙ୍କ ପାଖରେ କାହାର ଯଦି ଅଲଗା କେଉଁ କମ୍ପାନୀର ଅଛି ମୋତେ ତ ଜଣା ନାହିଁ, ବଟ୍ ଯଦି ଆପଣମାନଙ୍କ ପାଖରେ ଅଲଗା କେଉଁ କମ୍ପାନୀର ଅଛି ଗୁଲକନ୍ଦ, ଆପଣ ପକାଇ ପାରିବେ। ମୁଁ ତାକୁ ସବୁ ପକାଇକି ମୁଁ ଚିକେନଟାକୁ ମ୍ୟାରିନେଟ୍ କରିଦେଇଛି ଆଉ ତାକୁ 4-5 ଘଣ୍ଟା ଫ୍ରିଜରେ ରଖିଦେଇଛି। ଫାର୍ଷ୍ଟ କଥା ହେଲା କି ମୁଁ ଆକ୍ଚୁଆଲି କୌଣସି ପ୍ରକାର କଲର୍ କି କେୱଡ଼ା ୱାଟର୍ କି ରୋଜ୍ ୱାଟର୍ ମୁଁ ଏଗୁଡ଼ା ସବୁ ୟୁଜ୍ କରେନି ବିରିୟାନୀରେ। ଯେହେତୁ ଆମେ ଘରେ ବନାଉଛେ, ତ ଆମେ ସେଗୁଡ଼ାକୁ ଆଭଏଡ଼ କରିକି ବି ଆମେ ବନେଇ ପାରିବା। ଆଉ ୟା ସହିତ ମୁଁ କିଛି ହାଲକା ଧନିଆ ପତ୍ର ଆଉ ପୁଦିନା ପତ୍ର ବି କଞ୍ଚା କ୍ରସ୍ କରିକି, ମାନେ କାଟିକି ତାକୁ ପକାଇ ଦେଇଛି। ତ ଇଏ ହେଲା ମୋର ଚିକେନର ମ୍ୟାରିନେଟ୍ ପ୍ରୋସେସ୍। ଏବେ ଆମେ କଡ଼େଇ ବସେଇ ଦେଇଛେ। ମୁଁ ହାଲକା ତେଲ ପକାଇଛି।
ଏପଟେ ଦେଖନ୍ତୁ, ଆମର ପାଣି ବି ବଏଲ୍ଡ ହେଇଗଲାଣି। ତ ଆମ ଚିକେନରେ ମୁଁ ଏଥିରେ ଆଉ କିଛି ପକେଇବିନି, ଯେହେତୁ ମୁଁ ଚିକେନରେ ସବୁତକ ମସଲା ଫସଲା ପକେଇ ଦେଇଛି। ତ ଆମେ ଡାଇରେକ୍ଟ ତାକୁ ପ୍ୟାନ୍ରେ ପକେଇଦେବା। ତାକୁ ଆମେ ହାଇ ଫ୍ଲେମ୍ରେ ବସେଇଦେବା ଟିକେ। ସେ ହାଲକା, ମାନେ ଆମେ ତ ପୁରା ତାକୁ ସିଝେଇବାନି, ଅଳ୍ପ ସିଝେଇବା, କିନ୍ତୁ ଟିକେ ହାଇ ଫ୍ଲେମ୍ରେ ଦେଇଦେବା, କାହିଁକିନା ତାର ଯେତେକ ସବୁ ପାଣିଟା, ଆଇଁଷ ପାଣିଟା ବାହାରିଯିବ। ବାହାରିଗଲେ ଆମେ ଏପଟେ ଆମର ଭାତ ବି ହେଇଯାଇଥିବ ରେଡ଼ି। ତାପରେ ଆମେ ୟାକୁ କେମିତି ପ୍ରୋସେସ୍ରେ ବସଉଛେ ଦମ୍ ଦେବା ପାଇଁ, ସେଇଟା ଦେଖିବା। ଆମେ ଭାତଟାକୁ ବେଶୀ କରିବାନି, ଆମେ ଅଳ୍ପ ଟିକେ, ମାନେ 80% କି 90% ଆମେ ଭାତଟାକୁ ସିଝେଇବା। ବେଶୀ ସିଝେଇ ଦେଲେ ସେ ପୁଣି ଅଧିକା ସିଝିଯିବ। ଆଉ ଟିକେ ଆମେ ଭାତଟାକୁ ଖାଲି ଆଉ ଅଳ୍ପ ସମୟ ଫୁଟେଇଦେବା। ଏପଟେ ରହିଲା ଆମ ଚିକେନ୍, ସିଏ ବି ତାର ପାଣି ହେଇଗଲାଣି। ନେକ୍ସଟ ଦେଖିବା। ଆମର ଚିକେନ୍ ରେଡ଼ି ହେଇଗଲା, ମୁଁ ବନ୍ଦ କରିଦେଲିଣି। ଅଭି ଭାତଟା ଦେଖିଦେବା। ଭାତ ବି ହେଇଗଲାଣି। ମୁଁ ଆକୁ ଷ୍ଟ୍ରେନ୍ କରିଦେବି, ଭାତଟାକୁ ଛାଣିଦେବି। ଛାଣିଦେଲା ପରେ ମୁଁ ଆପଣମାନଙ୍କୁ, ମୋ ପାଖରେ ଏମିତି ଗୋଟେ ଷ୍ଟ୍ରେନର୍ ଥିଲା, ଯେଉଁଥିରେ କି ମୁଁ ଭାତକୁ ଛାଣି ଦେଇଛି। ଆଉ ଯାହା ସବୁ ପକେଇଥିଲି ଗୋଟା ମସଲା, ମୁଁ ତାକୁ ସବୁ ବାହାର କରୁଛି ବସିକି। ଏବେ ଆମେ ଏଠି ପୁଦିନା ପତ୍ର ଦମ୍ ଦେବା ପାଇଁ ଆମେ ରେଡ଼ି କରୁଛେ ଏବେ। ଫ୍ରାଏଡ଼୍ ଅନିଅନ୍, ଆଉ ଗୁଲକନ୍ଦରୁ ମୁଁ ଏଥିରେ ପକେଇବି 3 ସ୍ପୁନ୍, ବଡ଼ ସ୍ପୁନ୍ରେ 3 ବଡ଼ ସ୍ପୁନ୍ ପକେଇବି, ଆଉ ବିରିୟାନୀ ମସଲା। ଏଇ ଚାରିଟା ଇନଗ୍ରିଡ଼ିଏଣ୍ଟସକୁ ନେଇକି ମୁଁ ଆକୁ ଏବେ ମ୍ୟାସ୍ କରିବି। ମ୍ୟାସ୍ କରିକି ମୁଁ ଆକୁ ଦମ୍ ଦେଲାବେଳେ ଆକୁ ପକେଇବି ତା ଉପରେ। ୟାକୁ ଏବେ ହାତରେ ଆମେ ଭଲକିନା ଚକଟି ଦେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ପକାଇ ପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଧନିଆ ପତ୍ର ସରିଗଲା, ତ ମୁଁ ତାକୁ ସ୍କିପ୍ କରିଦେଲି। ତ ଆପଣମାନେ ଅଛି ଯଦି ଆପଣମାନେ ୟାକୁ ୟୁଜ୍ କରିପାରିବେ।
ଆମର ଭଲସେ ହେଇଗଲା। ହେଇଗଲା। ଗୋଟେ ଲେୟାର ହିଁ ଦେଉଛି, କାହିଁକିନା ମୁଁ ଅଳ୍ପ କରିଛି, ତ ଗୋଟେ ଲେୟାର ହିଁ ଦେବି। ଗୋଟେ ଲେୟାର ଦେବି କି ଦୁଇ ଲେୟାର ଦେବି ଭାବୁଛି। ଦୁଇ ଲେୟାର ଦେଇଦେବା, ଦୁଇ ଲେୟାର ଦେଇଦେଉଛି ମୁଁ। ଏବେ ଆମେ ଯେଉଁ ଆକୁ ମାନେ ଆମର ଭଜା ପିଆଜ, ପୁଦିନା ଆଉ ଆମର ବିରିୟାନୀ ମସଲା ଆଉ ଗୁଲକନ୍ଦକୁ ଆମେ ଯେଉଁ ଗୋଳେଇକି ରଖିଥିଲେ, ତାକୁ ଟିକେ ଉପରେ ପକେଇ ଦେଉଛି ଏମିତି। ଏବେ ଆଉ ଗୋଟେ ଲେୟାର କରିଦେବା। ଏବେ ବାକି ତକ ଯେଉଁ ଆମେ ରଖିଛେ, ସେଇଗୁଡ଼ାକୁ ସବୁ ତକ ପକେଇଦେବା ଏଠି। ତ ମୁଁ ଅଟା ଚକଟା ନ କରିକି ମୁଁ ଏଠି ଏମିତି ସିଲଭର ଫଏଲରେ ଆକୁ ଜାମ୍ ଦେଇଦେବି ଦମ୍ ଦେବା ପାଇଁ। ହେଇଗଲା ରେଡ଼ି ଦମ୍ ଦେବା ପାଇଁ। ହଁ, ତ ମୁଁ ଏମିତି ଗୋଟେ ତାୱାଟେ ବସେଇ ଦେଇଛି, କାହିଁକିନା ଡାଇରେକ୍ଟ ବସେଇଲେ ସେ ତଳ ପଟୁ ଲାଗିଯିବ। ତ ମୁଁ ଗୋଟେ ତାୱାଟାକୁ ପ୍ରିହିଟ୍ କରିଦେଇଛି ଟିକେ ସିମ୍ରେ। ଏବେ ଆମେ ତା ଉପରେ ବସେଇକି 45 ମିନିଟ୍ ଦମ୍ ଦେବା। ଦେଖନ୍ତୁ, ମୁଁ ଏମିତି ବସେଇ ଦେଇଛି ଆଉ ୟା ଉପରେ ମୁଁ ଗୋଟେ ପାଣିର ଜାଗାଟେ ବସେଇଦେବି, ମାନେ ଯେମିତି ଗ୍ୟାସଟା କୁଆଡ଼େ ନ ବାହାରିଯିବ। ଏବେ ରେଡ଼ି ହେଇଗଲା ମୋର ବିରିୟାନୀ। ଆପଣ ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନେ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ।
ଆକ୍ଚୁଆଲି ମୁଁ ତ କେବେ ମୁଁ କୌଣସି ଇଏରେ ଖାଇବାରେ କେବେ ବି ମୁଁ ମାନେ ଡାଇଟିଂ କରିବା କି ମୁଁ ହେଉଛି ବହୁତ ଫୁଡ଼୍ ଲଭର୍, ତେଣୁ ମୁଁ ନା ଡାଇଟିଂ ନା କ'ଣ ନା ଫିଗର କନସିୟସ୍ କିଛି ନାହିଁ। ମୁଁ ନର୍ମାଲି ଖାଲି ଖାଏ, ଫୁଡ଼ି ମୁଁ ପ୍ରବଳ। ଫାଇନାଲି ମୋର ବିରିୟାନୀ ରେଡ଼ି ହେଇଯାଇଛି। ତ ଆପଣମାନେ ତାକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓଜ୍ର ମୋର ସବୁ ଭିଡ଼ିଓଜ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଅତି ସହଜରେ ଯାଇପାରିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ଏଇ ସିମ୍ପଲ୍ ୱେର ଚିକେନ୍ ବିରିୟାନୀ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଆଉ ଆପଣମାନେ ମୋ ପାଖରୁ କେଉଁ ଭଳିଆ ଭିଡ଼ିଓଜ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିଲେ ମୁଁ ସେ ଭିଡ଼ିଓ ଦେବା ପାଇଁ ଟ୍ରାଏ କରିବି। ଆଉ thank you, good night, love you all, bye.